ସ୍ୱାମୀ ସାଜିଲା ନର ରାକ୍ଷସ। ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ଲାଗିଲା କଳଙ୍କର ଛିଟା। ଅମାନୁଷିକ ଭାବେ କଟୁରୀରେ ସ୍ତ୍ରୀକୁ ହାଣିଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ମଙ୍ଗରାଜପୁର ପଞ୍ଚାୟତ ହସିନା ଗ୍ରାମରେ। ସୂଚନା ମୁତାବକ, ପାରିବାରିକ କଳହକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ହସିନା ଗ୍ରାମର ମେଘନାଥ ତରାଇ ଏବଂ ତାଙ୍କ ପତ୍ନୀ ପାର୍ବତୀ ତରାଇଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏଥିରେ ମେଘନାଥ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ କଟୁରୀରେ ପାର୍ବତୀଙ୍କ ବେକକୁ ଏକ ଶକ୍ତ ଚୋଟ ମାରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ପାର୍ବତୀଙ୍କ ମୃତ୍ୟୁ ହୋଇଯାଇଥିଲା। ପଡ଼ୋଶୀ ଲିଟୁ ବେହେରାଙ୍କ କହିବା ଅନୁଯାୟୀ, ଆସାମୀ ମେଘନାଥଙ୍କ ପିତା ଶ୍ରୀଧର ତରାଇ ଡାକିବାରୁ ସେଠାକୁ ଲିଟୁ ଯାଇ ଦେଖେ ତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପାର୍ବତୀ ତଳେ ପଡ଼ିଥିବା ଦେଖି ମେଘନାଥଙ୍କୁ ମେଡିକାଲ ନେବାକୁ କହିବାରୁ ତାଙ୍କୁ ମଧ୍ୟ ଧକ୍କା ମାରିଥିବା କହିଛନ୍ତି।
ତମେ ସେଠି କାହିଁ ପାଖକୁ କାହିଁ ଯାଉଛ?
ଜାଣିବୁ କ'ଣ, ଯେତେବେଳେ ରାତି 10:30 ବେଳେ ଯେତେବେଳେ ମେଘନ ବାପା ଆମ ଘରକୁ ଗଲା
କ'ଣ ସେ?
ହୁଁ
ଡାକିବାକୁ, ମାଡ଼ଗୋଳ ଜୋରେ ହେବା ଭିତରେ ତା ବାପା ଆମ ଘରକୁ ଯାଇଥିଲା ଡାକିବାକୁ। ସେଠୁ ଆମେ ଶୋଇଥିଲୁ।
ହୁଁ।
ସେଠୁ ବାପା ଉଠିକି ଆସିଲେ, ତା ପଛେ ପଛେ ଆମେ ବି ଆସିଲୁ।
ବୋମ୍ ଟାଙ୍ଗିର।
ତାପରକୁ ଦେଖିଲୁ ସେ ପାଖ କାହାକୁ ପୁରେଇ ଦେଲାନି।
ହୁଁ
ମୁଁ କହିଲି ମେଡ଼ିକାଲ ନେଇଯା, ମରିଯିବ, ଇଏ କରିବ, ସକାଳୁ ତୁ ଥାନାରେ ପଶିବୁ, ଜେଲରେ ଯିବୁ, ଇଏ କରିବୁ।
ହୁଁ।
ସେ ସେଇଠୁ ପାଖ କାହାକୁ ପୁରେଇ ଦେଲାନି, ଖାଲି ଆମ ସମସ୍ତଙ୍କୁ ଖାଲି ତଡ଼ିଲା ଆଉ ତଡ଼ିଲା। ସେଠୁ ଆମେ ସେଠି ପଳେଇଲୁ ଟିକେ ଦୂର ଛଡ଼ାକୁ। ତାପରକୁ ତ ସେ ଏଇଆ ଆଉ।
ସେ କ'ଣ କେମିତି ମାନେ କୁଆଡ଼େ ଯାଇଥିଲା, କୁଆଡ଼େ ଆସିଲା, କେତେବେଳେ ସମୟ ପ୍ରାୟ ହେବ, ଆଉ ସେ କେମିତି କ'ଣ ଆକ୍ରମଣ କଲା, ଆପଣ କେମିତି ଛଡ଼ାମଡ଼ା କଲେ, ଆପଣ କେମିତି ଜାଣିଲେ?
ନା, ଆମେ ଶୋଇଥିଲୁ ଘରେ, ଆମେ ଶୋଇଥିଲୁ। ତା ବାପା ଯାଇ ଡାକିବାରୁ ଆମେ ସବୁ ଉଠିକି ଆଇଲୁ ଆଉ।
ଆଚ୍ଛା।
ତ ଆସିକି କ'ଣ ଦେଖିଲେ?
ଆସିକି ଦେଖିଲୁ, ଦେଖିନୁ ଯେ ଆସିଲୁ ଯେତେବେଳେ ଆମେ କହିଲୁ ଘରକୁ ପଶିବାକୁ ଗଲୁ ଯେତେବେଳେ, ସିଏ ସେତେବେଳେ ତାକୁ କାହାକୁ ପୁରେଇ ଦେଲାନି ଆମକୁ ପାଖ।
ହୁଁ। ସେତେବେଳକୁ ଆକ୍ରମଣ କରିସାରିଲାଣି ନା?
ହୁଁ, ସେତେବେଳକୁ ଖାଲି ସୁକୁ ସୁକୁ ଏମିତି ସୁକୁ ସୁକୁ ହେଉଛି ଆଉ।
ହୁଁ ହୁଁ। ଆଉ ହସ୍ପିଟାଲ ଫସ୍ପିଟାଲ ନେବା ପାଇଁ ଉଦ୍ୟମ ହେଇଛି ନା?
ଉଦ୍ୟମ ହସ୍ପିଟାଲ ଯିବାକୁ ଉଦ୍ୟମ ହେଇଥିଲା, ହେଲେ ସିଏ ଆମକୁ ପାଖ ପୁରେଇ ଦେଲାନି, ସେଥିପାଇଁ ଆମେ ମେଡ଼ିକାଲ ନେଇପାରିଲୁନି।
ଆଚ୍ଛା, ସିଏ ତାପରେ କୁଆଡ଼େ ଗଲା? ଦୌଡ଼ି ପଳେଇଲା ନା ରହିଥିଲା ନା କ'ଣ?
ନା, ସେ ସେଇଠି ଥିଲା ରାସ୍ତା ପରେ ଏଇଠି ଠିଆ ହେଇଥିଲା।
ତାକୁ ପଚାରିଲେ କାହିଁ ଏମିତି ଗଲା?
ସେ କହୁଥିଲା ଏଇ ପଇସା ପତ୍ର ଘର ସମସ୍ୟା ତ, ପଇସା ପତ୍ର ଲୋନ୍ ଫୋନ୍ ଅଛି ସମସ୍ୟା, ତାପରକୁ ଏ ତ ମୁଖ୍ୟ ଆଉ ସମସ୍ୟା ଆଉ।
ତାପରେ ଆଜି ପୋଲିସ ଆସିଛି ନା?
ହୁଁ।
ଅଭିଯୋଗ, ମୋ ଭଉଣୀକି ହାଣି ହାଣି ମାରିଦେଇଛନ୍ତି। ଆମେ ଖବର ପାଇଲୁ ଯେ ଭିଣେଇ ଫୋନ୍ କଲେ 5ଟା ବେଳେ, କହିଲେ ଆଉ ଦେଇ ମୁଣ୍ଡ ପିଟିକିନା ଚାଲିଯାଇଛି, ଆଉ ତୁ ଆସେ। ମୁଁ ଆସି ଦେଖିଲା ବେଳକୁ ଯେ ହଣା ହେଇଛି।
କିଏ ହାଣିଲା, କ'ଣ ହେଲା ଘଟଣା, କ'ଣ ଟିକେ ସବୁ କଥା ଟିକେ କହିଲ।
ମେଘନାଥ ହାଣିଛନ୍ତି ତାଙ୍କୁ ଆଉ ଭଉଣୀକି ଆଉ ମୋର।
ହଁ, କାରଣ କ'ଣ?
କାରଣ କ'ଣ ତ ମୁଁ କହିପାରିବିନି ସେମିତି।
ହୁଁ
ତ ମୁଁ ତ ରାତି 8ଟା 8:30 ପାଖାପାଖି ମୁଁ କଥାବାର୍ତ୍ତା ହେଲି ଯେ ଭଲ ସବୁ ଖାଇ ପିଇକିନା ମୋ ସାଙ୍ଗରେ ଭଲରେ କଥା ହେଲେ।
ହୁଁ
ତାପରେ ଯେ 5ଟା ବେଳକୁ ଖବର ଯେ ପାଇଲି ଯେ ମୋତେ କହିଲେ ଆଉ ଦେଇ ମୁଣ୍ଡ ପିଟିକିନା ଚାଲିଯାଇଛି। ମୁଁ କହିଲି ମୁଣ୍ଡ ପିଟି କେମିତି ଚାଲିଲା?
ହୁଁ
ନା ବ୍ଲଡ଼ ପ୍ରେସର୍ ଥିଲା, ମୁଣ୍ଡ ପିଟି ଦେଇଛି, ଫାଟିଯାଇଛି ତା ମୁଣ୍ଡ। ମୁଁ ଆସି ଦେଖିଲା ବେଳକୁ ଯେ ହଣା ହେଇଛି।
ହୁଁ। ତ ଏବେ କ'ଣ ଘଟଣା? ଆପଣ ଏଫଆଇଆର୍ ଦେଲେଣି ନା ପୋଲିସ ଆସିଛି ନା କ'ଣ ହେଇଛି?
ହଁ ଆଜ୍ଞା, ଏଫଆଇଆର୍ ଦେଇଛନ୍ତି।
ପୋଲିସ ଆସିଛି, କ'ଣ ଚାଲିଛି?
ପୋଲିସ ଇନକ୍ୱାରି ଭଲ ମନ୍ଦ ପଚରା ଉଚରା କରୁଛନ୍ତି ଆଉ।
ଏନେଇ ପଡ଼ୋଶୀ ସ୍ଥାନୀୟ କୁଜଙ୍ଗ ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ କୁଜଙ୍ଗ ପୋଲିସ ଆସାମୀ ମେଘନାଥ ତରାଇଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ହସିଣା ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ହସିଣା ଖରେ ଆମ ଶ୍ରୀଧର ତରାଇଙ୍କ ପୁଅ ମେଘନାଥ ତରାଇ ଗତକାଲି ରାତି 10ଟା 11ଟା ସମୟରେ ସେମାନେ ସ୍ୱାମୀ ସ୍ତ୍ରୀଙ୍କର କ'ଣ ଝଗଡ଼ା ହେଲା, ଯାହାଫଳରେ ରାଗିକି ଗୋଟେ କ'ଣ କଟୁରୀରେ ଏମିତି କ'ଣ ତାକୁ ବାହାରେ ପକେଇଛି, ଯାହାଫଳରେ ତାର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ତେବେ ଏଇ କଥାଟା ଆମ ପାଖକୁ ଆସୁ ଆସୁ ସକାଳ ହେଇଯାଇଥିଲା। ସକାଳୁ ତୁରନ୍ତ ମୁଁ ସାର୍ଙ୍କୁ ଜଣେଇଲି, କୁଜଙ୍ଗ ଆଇଆଇସିଙ୍କୁ। ସାର୍ମାନେ ଆସିଲେ। କିନ୍ତୁ ଆଉ ଗୋଟେ କଥା ଯେ ମେଘନାଥ ଜାଗା ଛାଡ଼ି, ସ୍ପଟ୍ ଛାଡ଼ି ଯାଇନଥିଲା, ସେ ତାର ସେଇଠି ବସି ରହିଥିଲା ଏବଂ ପୋଲିସ ପାଖରେ ସରେଣ୍ଡର କଲା। ଯେଉଁ ଅସ୍ତ୍ରରେ ସେ ଆଘାତ କରିଥିଲା ତାକୁ ମଧ୍ୟ ବତେଇଲା, ଘରର ଆଧାର କାର୍ଡ଼ ସବୁ କେଉଁଠି ଅଛି ସବୁ କହିଲା, ଆଉ କୌଣସି ପ୍ରକାର ମିଛ କଥା ସେ କହିନି। ମୁଁ ବଡ଼ ଦୁଃଖିତ ଆମେ ଯେ ଏଭଳି ଘଟଣା ଯେଉଁ ଘଟୁଛି, ପାରିବାରିକ କଳହ, ଲୋକମାନେ ନିଜ ନିଜର କଳହ ଦୂର କରୁନାହାନ୍ତି, ମନ ଭିତରେ ରଖୁଛନ୍ତି, କୌଣସି ଗୋଟେ ଦିନ ବଡ଼ ଆକାରରେ ତାର ରିଆକ୍ସନ୍ କରୁଛନ୍ତି। ଆଉ ଘଟଣା ଆଜି ଏଇଆ।
ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁର ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।